ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ଠାରେ ଅବସ୍ଥିତ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀରେ ରାଜ୍ୟର ପ୍ରଥମ କରି ମିଶନ ଶକ୍ତି ପାନ୍ଥନିବାସ ଓ କାଫେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଖପ୍ରାଖୋଲ ବିଡିଓ ରଶ୍ମିରଞ୍ଜନ ରାଉତ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ପାଟଣାଗଡ଼ ବିଧାୟକ ସରୋଜ ମେହେର, ସମ୍ମାନିତ ଅତିଥି ରୂପେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଉପାଧ୍ୟକ୍ଷା ମିଥିଳା ମାଝୀ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ମନୋଜ ମହାଜନ, ପାଟଣାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ଖପ୍ରାଖୋଲ ବ୍ଲକ ଅଧ୍ୟକ୍ଷା ନିରୁପମା ପଟେଲ, ସହକାରୀ ଯନ୍ତ୍ରୀ ସୌମ୍ୟକିଶୋର ଜୟପୁରିଆ ପ୍ରମୁଖ ଯୋଗ ଦେଇଥିଲେ। ହରିଶଙ୍କରଠାରେ ଥିବା ପାନ୍ଥନିବାସକୁ ପରିବର୍ତ୍ତିତ କରି ପର୍ଯ୍ୟଟକ ରହିବା ଖାଇବା ପାଇଁ ଉତ୍ତମମାନର ବ୍ୟବସ୍ଥା ସହ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥାର ଉଦ୍ଘାଟନ କରାଯାଇଥିଲା। ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜିମାନଙ୍କୁ ସଶକ୍ତ କରି ପାନ୍ଥନିବାସ ଓ କାଫେର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ନାନ୍ଦୁପଲା ସରପଞ୍ଚ ନୀଳେନ୍ଦ୍ରୀ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ମେହେର, ପ୍ରମିଳା ପାଥର, ମିଶନ ଶକ୍ତି ଜିଲ୍ଲା ସଂଯୋଜିକା ସୁମନ ତ୍ରିବେଦୀ, ସୂର୍ଯ୍ୟଭାନୁ ମେହେରଙ୍କ ସମେତ ମିଶନ ଶକ୍ତିର ମହିଳାମାନେ ଉପସ୍ଥିତ ରହିଥିଲେ।
କଲ୍ୟାଣୀ ଦୀପ ଆଉ ବ୍ଲକ ଫେଡେରେସନ୍ ମିଶନ ଶକ୍ତିର ମୁଁ ପ୍ରେସିଡେଣ୍ଟ ଅଛେ। ଆଜି ଯେନ୍ ଏସବୁ ସମାବେଶ, ମୋତେ ବହୁତ ଖୁସି ଲାଗୁଛି, କାରଣ ଆମର ଯେନ୍ ସରକାର ଏତେ ବଡ଼ ଅପରଚୁନିଟି ଆମକୁ ଦେଲେ, ମିଶନ ଶକ୍ତି ଆମର ଯେନ୍ 11 ଜଣ କମିଟି ଅଛନ୍, ଆମେ ବହୁତ ଖୁସି ଅଛୁ। ଆର୍ ଆମେ ଭାବିନିଥିଲୁ ଏତ୍କି ଉପରକୁ ଯିମୁ ବୋଲିକରି। ଆର୍ ଏତେ ଆଜି ଖୁସି, ଆମକୁ ବହୁତ ଖୁସି ଲାଗୁଛି। ଏତ୍କି ଖୁସି ଲାଗୁଛି ଯେ କେତେକ ପୁଅ ଝିଅ, ବେକାରୀ ପୁଅ ଝିଅ ଏଠାରେ ସେମାନେ କାମ ଲଗାଇଛି ସେମାନଙ୍କୁ। ଆମେ ବି କିଛି ଗୋଟେ ରୋଜଗାର କରି ଆମେ କିଛି ପାଇମୁ ବୋଲିକରି ଆମକୁ ବହୁତ ଖୁସି ଲାଗୁଛି। ଆର୍ ବେଶୀ କରି ମୁଇଁ ଆଜି ଧନ୍ୟବାଦ ଦେଉଛେ ଯେ ଆମର କଲେକ୍ଟର ସାର୍ ଆର୍ ଆମର ବିଡ଼ିଓ ସାର୍ ବହୁତ ଆମକୁ ସାହାଯ୍ୟ କରିଛନ୍, ଏନକରେଜ୍ କରିଛନ୍। ଆମର ସେ DPC madam ବି ଆମକୁ ବହୁତ କରିଛନ୍। ସେଥିଲାଗି ଆମେ ବହୁତ ଅଶେଷ ଅଶେଷ ଖୁସି ବି ଆଉ ଧନ୍ୟବାଦ।
ଏଥିରେ ଆମର ମେନଲି ଦେଖନ୍ତୁ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଆକ୍ଚୁଆଲି ରାଜ୍ୟରେ ଏଇଟା ପ୍ରଥମ କରି ହେବ, ଯେଉଁଟା ମିଶନ ଶକ୍ତିର ଗୋଟେ ପନ୍ଥ ନିବାସ ଅଛି। ଏଥିରେ ଆମର ପାଞ୍ଚଟା ସୁଇଟ୍ସ ରହିଛି ଆଉ ଗୋଟେ କ୍ୟାଫେ କମ୍ ରେଷ୍ଟୁରାଣ୍ଟ ରହିଛି। ସେଟା କମ୍ପ୍ଲିଟଲି ଆମର ମିଶନ ଶକ୍ତିର ଯେଉଁ ଫେଡେରେସନ୍ ଅଛନ୍ତି ସେଇମାନେ ଏବଂ ଲୋକାଲ ନାନ୍ଦୁପଲ୍ଲାର ଯେ ଗାଁ ଲୋକମାନେ ଅଛନ୍ତି ସେମାନେ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ଟ୍ରେନିଂ ଦେଇକରିକି ଏଟା ଚଲାଯାଉଛି। ଆଗାମୀ ଦିନରେ ଆପଣ ଜାଣିଛନ୍ତି, ସରକାର ହରିଶଙ୍କର ଏବଂ ନୃସିଂହନାଥର ମେଜର ଡେଭଲପମେଣ୍ଟ ନେଇଛନ୍ତି ଆଉ ଏଇ ତୀର୍ଥସ୍ଥାନକେ ଆହୁରି ପପୁଲାରାଇଜ୍ କରବାର୍ ଲାଗି, ଆହୁରି ବେଶୀ ଟୁରିଷ୍ଟ ଆସିପାରିବେ, ତାଙ୍କର ପାଇଁ ଗୋଟେ ରେଷ୍ଟୁରାଣ୍ଟ ଆଉ ଆକୋମୋଡେସନ୍ର ବହୁତ ଦରକାର ଥିଲା। ସୋ ସେଥିର୍ଲାଗି ଏଇଟା ଗୋଟେ ଅଭିନବ ପଦକ୍ଷେପ ମଧ୍ୟ କରାଯାଇଛି। ଯେହେତୁ ଏଠୁ ଛତିଶଗଡ଼ ଏବଂ ଅଦର ଷ୍ଟେଟ୍ସରୁ ବି ଲୋକମାନେ ଆସୁଛନ୍ତି, ସେ ଯେନ୍ SHG ମାନେ ଟ୍ରେନ୍ ହେଇଛନ୍ତି, ସେମାନେ ହିନ୍ଦୀ ଇଂଲିଶରେ ବି ତାଙ୍କୁ ଟ୍ରେନିଂ ଦିଆଯାଇଛି। ଆମେ ଆଶା କରୁଛୁ ଏଟା ଗୋଟେ ଭଲ କରିକି ସେମାନେ ଚଳାଇବେ ଏବଂ ତାର ଗୋଟେ ନାଁ ରଖିବେ। ଆଉ ଯଦି ସେମାନେ ଗୋଟେ ବ୍ରାଣ୍ଡ ନିଜର ତିଆରି କରିପାରିଲେ, ତାହେଲେ ଆଗାମୀ ଦିନରେ ଅଲଗା ବିଭିନ୍ନ ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି ଓଡ଼ିଶାରେ, ସେଥିରେ ମଧ୍ୟ ୟାକୁ ରେପ୍ଲିକେଟ୍ କରିବାର ପ୍ରସ୍ତାବ ମଧ୍ୟ।
ସାର୍, ଆଉଟସାଇଡ୍ ଓଡ଼ିଶାର?
ବର୍ତ୍ତମାନ ଯେହେତୁ ଇମିଡ଼ିଏଟଲି ଆମେ ଆରମ୍ଭ କରିଛୁ, ଏବେ ଆମେ ସବୁ ସୋସିଆଲ ମିଡ଼ିଆରେ ମଧ୍ୟ ଦେଇଛୁ, ଯେଉଁ ଫୋନ୍ ଜରିଆରେ ସେମାନେ ବୁକିଂ କରିପାରିବେ କିମ୍ବା ସ୍ପଟ୍ରେ ବି ଯଦି ତାଙ୍କର ଆଭେଲେବିଲିଟି ଥିବ ମଧ୍ୟ ସକାଳ 9ଟାରୁ ରାତି 9ଟା ଭିତରେ ସେମାନେ ବୁକିଂ କରିପାରିବେ। ରୁମ୍ର ରେଣ୍ଟ ଏଗୁଡ଼ା ସବୁ ମଧ୍ୟ ସେଥିରେ ଆମେ ଦିଆହେଇଛି। ବଟ୍ ଆମେ ବହୁତ ଚେଷ୍ଟା କରୁଛୁ ଏଟାକୁ ଅଲଗା ଗୋଟେ କେଉଁ ଡିପାର୍ଟମେଣ୍ଟ, ଯେମିତି ଆମର ଫରେଷ୍ଟର ଗେଷ୍ଟ ହାଉସ୍ ମାନେ ଯେମିତି ବୁକିଂ ହୁଏ, ନହେଲେ ଗୋଟେ ସେପାରେଟ୍ ୟାଙ୍କ ପାଇଁ ଗୋଟେ ୱେବସାଇଟ୍ କରିକି ମଧ୍ୟ ବୁକିଂ କରିବାର ଆମେ ଷ୍ଟେପ୍ସ ନେବୁ ଆଣ୍ଡ ବାଇ ଏପ୍ରିଲ ଆମେ ତାକୁ ଅନଲାଇନ୍ ବୁକିଂ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ଅନଲାଇନ୍ ବୁକିଂ କେବେ?
ଆମେ ଯଦି ୟାକୁ ଇଣ୍ଟିଗ୍ରେଟ୍ କରିପାରିବା ଫରେଷ୍ଟ ଡିପାର୍ଟମେଣ୍ଟର ଯେମିତି ଟୁରିଜିମ୍ ଇକୋ ରିଜର୍ଟସ୍ ଗୁଡ଼ା ରହୁଛି, ତା ସହିତ ଯଦି ଆମେ ଏଟାକୁ ମାନେ ଏକା ସାଙ୍ଗରେ ଯଦି ତାକୁ ଏଥିରେ କ୍ଲବ୍ ଅପ୍ କରିପାରିବା, ତାହେଲେ ବେଟର୍ ହେବ। ସବୁ ଟୁରିଷ୍ଟମାନଙ୍କୁ ଓଡ଼ିଶାରେ ଯେତେ ଗୁଡ଼ା ଏମିତି ପ୍ରାୟ ପନ୍ଥନିବାସ ଅଛି, ସେଥିରେ ସେମାନେ ବୁକିଂ କରିପାରିବେ। ଯଦି ସେଥିରେ ପସିବଲ୍ ହେବନି, ତାହେଲେ ଆମେ ଡେଡିକେଟେଡ୍ ଗୋଟେ ୱେବସାଇଟ୍ କରିକି ଗୋଟେ ମାସ ଭିତରେ ତାକୁ ମଧ୍ୟ ଲଞ୍ଚ କରିବୁ।
ଦେଖନ୍ତୁ, ଆପଣ ଯେମିତି ହରିଶଙ୍କର ଗୋଟେ ଏମିତି ତୀର୍ଥସ୍ଥଳୀ, ଯେଉଁଟା ଖାଲି ଆମ ବଲାଙ୍ଗୀର ଜିଲ୍ଲା ପାଇଁ ନୁହେଁ କି ପଶ୍ଚିମ ଓଡ଼ିଶା ନୁହେଁ, ଭାରତବର୍ଷ ପାଇଁ ନୁହେଁ, ବିଦେଶରୁ ମଧ୍ୟ ଏଠି ଲୋକ ଆସନ୍ତି। ଆପଣ ଦେଖିଥିବେ, ବିଗତ 2 ବର୍ଷ କରୋନା ମହାମାରୀରେ ଲୋକଙ୍କର ସମାଗମ କମିଯାଇଥିଲା ମନ୍ଦିର ପ୍ରତି, ଯେଉଁ ଜାଗାରେ ହରିଶଙ୍କର, ଯେଉଁଟା ହରି ଆଉ ଶଙ୍କର, ମାନେ ବିଷ୍ଣୁ ଆଉ ଆମର ଶିବ ଭଗବାନଙ୍କର ତାଙ୍କର ଏଇ ଜାଗାରେ ପୂଜା ପାଉଛନ୍ତି। ଲୋକ ଏଟାକୁ ବହୁତ ବିଶ୍ୱାସ କରନ୍ତି ହରିଶଙ୍କରକୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଏଠାରେ ବିଗତ ଦିନରେ କିଛି ଆଖି ଦିଶା କାମ ହୋଇପାରୁନଥିଲା। ଆପଣ ଦେଖିଥିବେ, ଏବେ ହରିଶଙ୍କର ପ୍ରତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମିଶନ ଶକ୍ତି ଜରିଆରେ ଆଜି ରେଷ୍ଟୁରାଣ୍ଟ ଗୋଟେ ଆପଣ ପାନ୍ଥ ନିବାସରେ ଯେଉଁଟା ରିନୋଭେସନ୍ ହେଇକି ହେଇଛି କାମ। ଆଉ ଦ୍ୱିତୀୟରେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ଟା ବଣ୍ଟନ ହେଇଥିଲା, ସେଇ ସମୟରେ ପ୍ରାୟ ହାରାହାରି 40 କୋଟି ଟଙ୍କା ଡିକ୍ଲେୟାର କରିଥିଲେ। ଆରୁ ମୋ ଯାହା ଜାଣିବାର ହିସାବରେ ଆଜି ହରିଶଙ୍କରରେ 53 କୋଟି ଟଙ୍କା ହାରାହାରି ଆସିଛି, ଯେଉଁଟା ବିଗତ ଦିନରେ ହରିଶଙ୍କର ଡେଭଲପମେଣ୍ଟ ପାଇଁ ଲୋକ ଯେଉଁ ଆସୁଛନ୍ତି ଆମର ପର୍ଯ୍ୟଟନ ସ୍ଥଳୀ ଭିଜିଟ୍ କରି ଆମର ସମସ୍ତେ ଏଇ ଜାଗାରେ ସବୁ ସୁବିଧା ପାଇପାରିବେ। ଯେଉଁଟା ବିଗତ ଦିନରେ ଆପଣ ଦେଖିଥିବେ ଯେ ବାହାର ରାଜ୍ୟମାନକେ କିମ୍ବା ବାହାର ଆମର ରାଜ୍ୟର ବିଭିନ୍ନ ଜାଗାରେ ଯେଉଁଟା ଡେଭଲପମେଣ୍ଟ ହେଉଥିଲା ଟୁରିଷ୍ଟ ଏରିଆ ମାନେ, ସେଇଟା ହରିଶଙ୍କରରେ ମଧ୍ୟ ବିଗତ ଦିନରେ ପାଇପାରିବେ। ରାତିରେ ଲୋକ ବହୁତ ଉପକୃତ ହେବେ, ଯେଉଁଟାକି ଆମର ଟୁରିଜମ ମାନେ ଯେଉଁମାନେ ଆସିବେ ଦେଖିବା ପାଇଁ, ଯେଉଁଟା ଦର୍ଶନୀୟ ସ୍ଥାନ ଆମ ହରିଶଙ୍କରଟା, ସେଠିରେ ଲୋକ ଆଉ ପରିମାଣରେ ଲୋକ ବଢ଼ିବେ, ଆସିବେ, ଦର୍ଶନୀୟ ସ୍ଥାନ ଉପଭୋଗ କରିବେ।
ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।